ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ବ୍ୟାଙ୍କ ତରଫରୁ। ଆପଣମାନେ ବ୍ୟାଙ୍କରେ ଏବେ 5 ଲକ୍ଷ ଟଙ୍କା ଜମା ରଖି ଆପଣ ରହିପାରିବେ ନିଶ୍ଚିନ୍ତ। ବଢ଼ିବ ଆକାଉଣ୍ଟ ବୀମା ରାଶି। ଏପର୍ଯ୍ୟନ୍ତ ବ୍ୟାଙ୍କରେ ଥିବା ଆପଣଙ୍କ ଆକାଉଣ୍ଟର ବୀମା ହେଉଛି ମାତ୍ର 1 ଲକ୍ଷ ଟଙ୍କା। ଯଦିଓ ବ୍ୟାଙ୍କ ଖାତାରେ ଆପଣ ଅଧିକ ଟଙ୍କା ଜମା ରଖିପାରୁଛନ୍ତି, ତେବେ କୌଣସି ବିପର୍ଯ୍ୟୟରେ ଖାତା ବାବଦ ବୀମା ରାଶି ହିଁ ଆପଣଙ୍କର ସୁନିଶ୍ଚିତ ହୋଇଥାଏ। ତେବେ ଏହି ରାଶିକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଲାଗି ପ୍ରସ୍ତାବ ଉପରେ ସରକାର ଏବେ ଚିନ୍ତା କରୁଥିବା ଜଣାପଡ଼ିଛି। କେବଳ ଏତିକ ନୁହେଁ, ବୃହତ ଜମା କରୁଥିବା ଜମାକାରୀଙ୍କ ଆକାଉଣ୍ଟକୁ ବୀମା 25 ଲକ୍ଷ ଟଙ୍କା କରିବାକୁ ବି ବିଚାର କରାଯାଉଛି। 1992 ମସିହାରେ ଷ୍ଟ୍ରକ୍ ଦୁର୍ନୀତି ଯୋଗୁଁ ବ୍ୟାଙ୍କ ଦେବାଳିଆ ହୋଇପଡ଼ିଥିବାରୁ ଜମାକାରୀଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଥିଲା। ଏଣୁ କେନ୍ଦ୍ର ସରକାର ବ୍ୟାଙ୍କ ଜମା ଉପରେ ଥିବା 30,000 ବୀମାକୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରିଦେଇଥିଲେ। ଆକାଉଣ୍ଟ ବୀମା କ'ଣ? ଏହି ବୀମାର ଅର୍ଥ ହେଉଛି, ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୋଇଯାଏ ଅଥବା ବୁଡ଼ିଯାଏ, ତେବେ ବ୍ୟାଙ୍କରେ ଟଙ୍କା ଜମା ରଖିଥିବା ଜମାକାରୀଙ୍କ ଆକାଉଣ୍ଟକୁ ସୁନିଶ୍ଚିତ କରିବା ଏହା ବୀମାର ମୂଳ ଉଦ୍ଦେଶ୍ୟ। ଜମାକର୍ତ୍ତା ଯେତେ ଟଙ୍କା ଜମା ରଖିଥାନ୍ତୁ, ତାଙ୍କ ଆକାଉଣ୍ଟ ବାବଦ ବୀମା ରାଶି କିନ୍ତୁ ତାଙ୍କୁ ନିଶ୍ଚିତ ମିଳିଯିବ। ବ୍ୟାଙ୍କର ପ୍ରତି ଆକାଉଣ୍ଟ ଉପରେ 1 ଲକ୍ଷ ଟଙ୍କା ବୀମା ଥାଏ। ସରକାର ଜମାକାରୀଙ୍କୁ ବୀମା ବାବଦ ଅର୍ଥ ସୁନିଶ୍ଚିତ କରିଥାନ୍ତି। ତେବେ ଦୀର୍ଘ ସମୟରୁ ଏହି ବୀମା ରାଶି ବୃଦ୍ଧି ଲାଗି ଦାବି ହେଉଥିଲା, କାରଣ ଆଜିକା ଦିନରେ 1 ଲକ୍ଷ ଟଙ୍କା ଅଧିକ ମନେ କରାଯାଉ ନାହିଁ। ତେବେ ଲୋକେ କିନ୍ତୁ ନିଜର କଷ୍ଟାର୍ଜିତ ଧନକୁ ସୁରକ୍ଷା ଦୃଷ୍ଟିରେ ବ୍ୟାଙ୍କରେ ଜମା କରୁଛନ୍ତି। ଏଣୁ ଆକାଉଣ୍ଟ ବାବଦ ବୀମା ରାଶି ବଢ଼ାଇବାକୁ ଅନେକ ଦିନରୁ ଦାବି ହୋଇଆସୁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଆପଣମାନେ ବ୍ୟାଙ୍କରେ ଏବେ 5 ଲକ୍ଷ ଟଙ୍କା ଜମା ରଖି ଆପଣ ନିଶ୍ଚିତ ଭାବରେ ରହିପାରିବେ। ବଢ଼ିବ ଆପଣଙ୍କର ଆକାଉଣ୍ଟ ବୀମା ରାଶି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।